ଆଜିକାଲିକା ଯୁବପିଢ଼ିଙ୍କର ରାଜନୀତି କ୍ଷେତ୍ରରେ ଢେର ଆଗ୍ରହ ବଢ଼ିଛି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି କଟକର ଡେପୁଟି ମେୟର ଦମୟନ୍ତୀ ମାଝୀ। ତେବେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମତଃ ଓଟିଭିକୁ ସ୍ୱାଗତ କରୁଛି। ବସ୍ତିରୁ ପ୍ରଥମେ ରେଭେନ୍ସା କଲେଜରେ ପାଠପଢ଼ା, ତାପରେ ଏତେ ବଡ଼ ପଦବୀ ଡେପୁଟି ମେୟରର, କେମିତି ଦେଖୁଛନ୍ତି ସେଇଟା?
ନିହାତି ମୋତେ ଏତେ ବଡ଼ ପଦବୀ ଦେଇଛନ୍ତି, ଗୁରୁ ଦାୟିତ୍ୱଟି ଦେଇଛନ୍ତି, ଗୋଟେ ଛାତ୍ର, ଗୋଟେ ବସ୍ତିର ଝିଅ, ତ ମୁଁ ବି ଚେଷ୍ଟା କରୁଛି ଯେଉଁ ଗୁରୁ ଦାୟିତ୍ୱଟି ଦେଇଛନ୍ତି, ମୁଁ ତ ଯାହାହେଲେ ବି ଷ୍ଟୁଡ଼େଣ୍ଟ, ପୁଣି ରାଜନୀତିରେ ତ ନୂଆ ଅଛି, ହେଲେ ବି ମୁଁ ଚେଷ୍ଟା କରୁଛି ଆମ ମେୟର ଯିଏ ଅଛନ୍ତି ତାଙ୍କ ସହିତ ମିଶେଇ କେମିତି କାମଟା ଯେଉଁ ସମସ୍ୟା ସମାଧାନ ହେଇପାରିବ ସେଇଟା ଚେଷ୍ଟା କରୁଛୁ ଆମେ।
ପ୍ରଥମେ ତ ଆପଣଙ୍କୁ କ୍ୱେଶ୍ଚିନ୍ ରହିବ, ଆପଣ ବସ୍ତିରୁ ପାଠ ପଢ଼ିକି ରେଭେନ୍ସା କଲେଜରେ ପଢ଼ିଲେ, ଏମକମ୍ର ବି ଛାତ୍ରୀ ଅଛନ୍ତି, ରାଜନୀତିରେ ପଶିବେ ବୋଲି କେମିତି ଭାବିଲେ?
ଦେଖନ୍ତୁ, ରାଜନୀତିରେ ପଶିବା କଥା ମାନେ ସେଇଟା ଭାବିବା କଥା ନୁହଁ। ଭାବିବା, ମୁଁ ତ ଆଗରୁ ହିଁ ଲୋକଙ୍କର ସେବା କରୁଥିଲି, ଆମ ବସ୍ତିରେ ଲୋକମାନଙ୍କର ସେବା କରୁଥିଲି। ତ ଯେତେବେଳେ ମୋତେ ଏଇ ସୁଯୋଗଟି ଆସିଲା ଯେ ଟୋଟାଲି ୱାର୍ଡ଼ର ସେବା କରିବା ପାଇଁ, ତ ସେଇଥିପାଇଁ ମୁଁ କହିଲି ଯଦି ଗୋଟେ ବସ୍ତିରେ ମୁଁ କରିପାରୁଛି ତ ନିହାତି ମୁଁ ଗୋଟେ ୱାର୍ଡ଼ରେ କରିପାରିବି। ତାପରେ ଯେତେବେଳେ ୱାର୍ଡ଼ରେ ତ କର୍ପୋରେଟର ହେଇସାରିଲି, ତାପରେ ଯେତେବେଳେ ମୋତେ ଡେପୁଟି ମେୟର ପାଇଁ ସୁଯୋଗଟି ଦେଲେ, ତ ନିହାତି ମୁଁ ଚେଷ୍ଟା କରିବି, ଯେତେ ବଡ଼ ଦାୟିତ୍ୱଟି ଦେଇଛନ୍ତି ତ ସେ ଦାୟିତ୍ୱଟି ଭଲ ଭାବରେ ତୁଲାଇବା ପାଇଁ ମୁଁ ଚେଷ୍ଟା କରିବି।
ପ୍ରଥମେ ବସ୍ତି ପିଲାମାନଙ୍କ ସହିତ ଆପଣ ବୁଲୁଥିଲେ, ତାପରେ ରେଭେନ୍ସା କଲେଜରେ ପାଠ ପଢ଼ିଲେ। ରେଭେନ୍ସା କଲେଜରେ ଛାତ୍ରଛାତ୍ରୀମାନେ ଯେଉଁ ଅଛନ୍ତି, ଆପଣଙ୍କର ସାଙ୍ଗସାଥି ଯେଉଁମାନେ ଅଛନ୍ତି, ତାଙ୍କ ସହିତ ଆପଣ ବୁଲାବୁଲି କରୁଥିଲେ, ମଜାମସ୍ତିରେ ପାଠପଢ଼ା ବି ଚାଲିଥିଲା। ଏବେ ଏତେ ବଡ଼ ଗୁରୁ ଦାୟିତ୍ୱ ଡେପୁଟି ମେୟରର, ତ ଦିନକୁ ଦିନ ଆପଣ ବଡ଼ ବଡ଼ ଅଧିକାରୀମାନଙ୍କ ସହିତ ବି ଆଲୋଚନା କରୁଛନ୍ତି କଟକର ସହରର ସମସ୍ତ ସମସ୍ୟା ବିଷୟରେ, ତ କେମିତି ରହିଛି ସେଇଟା?
ନିହାତି କଟକରେ ତ ବହୁତ ସମସ୍ୟା ଅଛି ନା, ଆମର ମେୟର ଯିଏ ଅଛନ୍ତି ସିଏ ବି ବହୁତ ତଦାରଖ କରୁଛନ୍ତି, ତ ଆମେ ବି ଚେଷ୍ଟା କରୁଛୁ ସେ ସମସ୍ୟା କେମିତି ଜଲ୍ଦିରୁ ଜଲ୍ଦି ସମସ୍ୟା ସମାଧାନ ହେଇପାରିବ, ତ ସେ ପ୍ରତି ବି ଆମର ଚେଷ୍ଟା ଜାରି ରହିଛି। ଚେଷ୍ଟା ତ ଜାରି ରହିଛି ନିଶ୍ଚିତ। କଟକଟା
ଯେଉଁ ବଡ଼ ବଡ଼ ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି, ସାଙ୍ଗସାଥି ସହିତ ବୁଲିବା ଗୋଟେ, ଆପଣ ବୁଲିବା ସମୟରେ ଏତେ ବଡ଼ ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି।
ହଁ, ନିଶ୍ଚୟ ଟିକେ ଅଲଗା ରହିବ, ମାନେ ଷ୍ଟୁଡ଼େଣ୍ଟମାନଙ୍କ ସହିତ, ମାନେ ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା ଟିକେ ଅଲଗା ପ୍ରକାର। ଆଉ ଏବେ ତ ବଡ଼ ବଡ଼ ମାନେ ଅଛନ୍ତି, ତାଙ୍କ ସହିତ ତ କଥା ହେବାକୁ ପଡ଼ୁଛି ନିହାତି। ଯେତେ ଯାହା ହେଲେ ବି ଗୋଟେ ପଦବୀରେ ଅଛି ମାନେ ତ କଥା ହେବାକୁ ପଡ଼ିବ, ହେଲେ ଟିକେ।
ଆପଣ ଏ ପଦବୀ ସହିତ ପାଠପଢ଼ାର କେମିତି ତାଳମେଳ ରହୁଛି? ପାଠପଢ଼ା ତା ବାଟରେ ଠିକ୍ଠାକ୍ ଅଛି ନା ଆପଣ କଟକ ସହର ସମସ୍ୟା ବିଷୟରେ ରହିଯାଇଛନ୍ତି?
ନା, ପାଠପଢ଼ା ବି ଠିକ୍ଠାକ୍ ଚାଲିଛି, ଆଉ ସମସ୍ୟା ବି ତା ବାଟରେ ଠିକ୍ଠାକ୍, ତାକୁ କେମିତି ସମାଧାନ କରାଯିବ ସେଇଟା ବି ଚେଷ୍ଟା ଚାଲିଛି। ତ ଦୁଇଟାଯାକ ସମାନ ଭାବରେ ଚାଲିଛି, କିଛି ଅସୁବିଧା ନାହିଁ, ଦୁଇଟାଯାକ ସମାନ ଭାବରେ ଚାଲିଛି ଆଉ ଚେଷ୍ଟା କରୁଛି ଭଲ ହିଁ ହେବ ଦୁଇଟା ଯାକ।
ଆପଣ ତ ଅଳ୍ପ ଦିନ ହେବ ଡେପୁଟି ମେୟର ହେଇଛନ୍ତି, କ'ଣ ଦେଖିଲେ କଟକର ସମସ୍ୟା ବିଷୟରେ? କ'ଣ କ'ଣ ମେଜର ସମସ୍ୟା ରହିଛି କଟକରେ, ଯାହାକୁ ଆପଣ ଆପଣଙ୍କର ପିରିୟଡ଼ରେ ସମାଧାନ କରିବାକୁ ଚାହୁଁଛନ୍ତି?
କଟକରେ ତ ମେନ୍ ସମସ୍ୟା ଡ୍ରେନ୍। ଡ୍ରେନ୍ ସମସ୍ୟାଟା ବେସିକାଲି ସବୁ ଏ ୱାର୍ଡ଼ରେ ଦେଖାହେଉଛି, ତ ସେଇ ସମସ୍ୟାଟା ନିଶ୍ଚୟ ଏବେ ତ ଚାଲିଛି, ତା'ର ସମାଧାନ କେମିତି ହେବ ଜଲ୍ଦିରୁ, ସେ ସମସ୍ୟାଟା ଅଛି। ତାପରେ ପାଣି ସମସ୍ୟା ବି ପ୍ରାୟ ଜାଗାରେ ସଲ୍ଭ ହେଇସାରିଲାଣି, ଆଉ କେତେଟା ଜାଗାରେ ବି ରହିଯାଇଛି, ତ ସେଇଟା ବି କେମିତି ସମାଧାନ ହେଇପାରିବ ସେଇଟା ଆମେ ଚେଷ୍ଟା କରୁଛୁ।
ଏବେ ଏମକମ୍ ତ ଆପଣ ପଢ଼ୁଛନ୍ତି, ଏମକମ୍ ପରେ ଆଉ ଭବିଷ୍ୟତରେ ଆଉ କିଛି ଉଚ୍ଚ ଶିକ୍ଷା ନେବା ପାଇଁ ଆଶା ରଖିଛନ୍ତି ନା ସେତିକି ପାଠ ପଢ଼ିବେ?
ହଁ, ନିଶ୍ଚୟ ପାଠଟା ମୋର କଣ୍ଟିନ୍ୟୁ ଜାରି ରହିବ। ଏମକମ୍ ପରେ ବି ମୁଁ ପାଠ ପଢ଼ିବି ବୋଲି ମୁଁ ଭାବିଛି। ଏମକମ୍ ସରିଲା ପରେ ଚାଲିବ ପାଠପଢ଼ା। ପାଠପଢ଼ାଟା କେବେ ବନ୍ଦ ହେବନି, ପାଠପଢ଼ା କଣ୍ଟିନ୍ୟୁ, ତା ସହିତ ଏଇଟା ବି କଣ୍ଟିନ୍ୟୁ କରିବ।
ନିହାତି ଭାବେ ଇଏ ଥିଲେ କଟକର ଡେପୁଟି ମେୟର ଦମୟନ୍ତୀ ମାଝୀ, ଯିଏକି ସିଧାସଳଖ ନିଜ ପାଠପଢ଼ା ସହିତ ନିଜର ପଦବୀର ବି ସମାନ ଭାବେ ଦାୟିତ୍ୱ ନେଇଛନ୍ତି। ରେଭେନ୍ସା କଲେଜର ଦ୍ୱିତୀୟ ବର୍ଷର ଏମକମ୍ ଛାତ୍ରୀ, ଯିଏକି ଏବେ ଡେପୁଟି ମେୟର ପଦବୀ ବି ପାଇଛନ୍ତି, ନିଜର କଟକ ସହରର ସମସ୍ତ ସମସ୍ୟାକୁ ବି ମଧ୍ୟ ସେ ସମାଧାନ କରୁଛନ୍ତି। ଛାତ୍ର ଜୀବନରେ ଯେମିତି ସାଙ୍ଗସାଥିମାନଙ୍କ ସହିତ ସେ ମିଶିକି ବୁଲାବୁଲି କରୁଛନ୍ତି, ସେମିତି ଏବେ ବିଭିନ୍ନ ବଡ଼ ବଡ଼ ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି କଟକ ସହରର ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।